ମୟୁରଭଞ୍ଜରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁରର ହଲିଡେ ହୋମ୍ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ ଦେଶର ଦାୟିତ୍ୱ ତୁଲାଇ ନେବା ପରେ ତୃତୀୟ ଥର ପାଇଁ ଜନ୍ମମାଟି ମୟୁରଭଞ୍ଜରେ ପହଞ୍ଚିଛନ୍ତି ମହାମହିମ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖିଚିଂର ପାଣ୍ଡରଶିଳ ଗାଁରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ଖିଚିଂରେ ପହଞ୍ଚିଥିଲେ। ଖିଚିଂରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ସେଠି ପହଞ୍ଚିବା ପରେ ରାଷ୍ଟ୍ରପତି ଖିଚିଂର ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମାଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜରେ ମହାମହିମ ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସାଧାରଣ ଜନତା ବେଶ୍ ଉତ୍ସାହିତ।
ଆଜି ଆମେ ଏଇଠି ଦିଦିଙ୍କ ପାଇଁ ସମସ୍ତେ ଏତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛୁ। ପୁଣି ଥରେ ଏତେ ଜଲ୍ଦି ଆମକୁ ତାଙ୍କୁ ଦେଖା କରିବାକୁ ସୁଯୋଗ ମିଳିବ ଆମେ ଭାବିନଥିଲୁ। ସେଥିପାଇଁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା ଆଉ ଆମେ ସମସ୍ତେ ବହୁତ ଖୁସିର ସହିତ ଏବେ ତାଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଅଛୁ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।